ବହୁ ଚର୍ଚ୍ଚିତ ଆର୍ୟନ ଖାନ ଡ୍ରଗ୍ସ ଲିଙ୍କ ମାମଲା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଆର୍ୟନ ଖାନଙ୍କ ଡ୍ରଗ୍ସ ଲିଙ୍କର ତଦନ୍ତ ଭାର ଗ୍ରହଣ କରିଥିଲେ ସମୀର ୱାଙ୍ଖେଡ଼େ। କିନ୍ତୁ ମଝିରେ ସମୀରଙ୍କୁ ନେଇ ବହୁତ କଥା ଉଠିଥିଲା। ଏବେ ଆର୍ୟନଙ୍କ କେସ୍ରେ ଆଉ ଏକ ନୂଆ ମୋଡ଼ ନେଇଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ହଟିଛନ୍ତି ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼େ। ଆର୍ୟନଙ୍କ କେସ୍ ତଦନ୍ତ କରିବେ ଏନ୍ସିବି ଅଧିକାରୀ ସଞ୍ଜୟ ସିଂ। ତେବେ କିଏ ଏହି ସଞ୍ଜୟ ସିଂ ଆଉ କାହିଁକି ଏହି ମାମଲାର ତଦନ୍ତ ଭାର ହସ୍ତାନ୍ତର କରାଗଲା ତାଙ୍କୁ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ। High profile cruise drugs link ମାମଲା ଏବେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ସଞ୍ଜୟ ସିଂଙ୍କ ହାତରେ। ଏନ୍ସିବି ମୁମ୍ବାଇ ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼େଙ୍କ ହାତରୁ ତଦନ୍ତ ଭାର କାଢ଼ି ନିଆଯିବା ସହ ମାମଲାକୁ କେନ୍ଦ୍ରୀୟ ଜୋନ୍ ହସ୍ତାନ୍ତର କରି ଦିଆଯାଇଛି। ୱାଙ୍ଖେଡ଼େଙ୍କୁ ଏନ୍ସିବି ମୁଖ୍ୟାଳୟକୁ ମଧ୍ୟ ବଦଳି କରି ଦିଆଯାଇଛି। ଆର୍ୟନ ଖାନ ମାମଲା ସହ ଛଅଟି ଡ୍ରଗ୍ସ କେସ୍ ଯାଞ୍ଚ ପାଇଁ ସଞ୍ଜୟ ସିଂ ଦିଲ୍ଲୀରୁ ମୁମ୍ବାଇ ଆସିଛନ୍ତି। ଆର୍ୟନ ଖାନଙ୍କ ସମେତ ଅନ୍ୟ ଛଅଟି ଡ୍ରଗ୍ସ ମାମଲାର ଯାଞ୍ଚ କରୁଥିବା ତଦନ୍ତ ଅଧିକାରୀ ପଦରୁ ହଟିଛନ୍ତି ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼େ। ଏନ୍ସିବି ମୁମ୍ବାଇ ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼େଙ୍କ ହାତରୁ ତଦନ୍ତ ଭାର କାଢ଼ି ନିଆଯିବା ସହ ଏହି ସମସ୍ତ ମାମଲାର ଯାଞ୍ଚ କରିବେ ଏନ୍ସିବି ଏସ୍ଆଇଟି ମୁଖ୍ୟ ସଞ୍ଜୟ ସିଂ। ଏନେଇ ଦିଲ୍ଲୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଘୋଷଣା କରିବା ପରେ ମୁମ୍ବାଇ ପହଞ୍ଚିଛନ୍ତି ସଞ୍ଜୟ ସିଂ, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଏନ୍ସିପି ନେତା ନୱାବ ମଲିକ। ସଞ୍ଜୟ ସିଂଙ୍କ ନେତୃତ୍ୱରେ 6 ଜଣିଆ ଏସ୍ଆଇଟି ଗଠନ କରାଯାଇଛି। 1996 ବ୍ୟାଚ୍ ଓଡ଼ିଶା କ୍ୟାଡର ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୟ ସିଂ ଓଡ଼ିଶା ପୋଲିସରେ କାର୍ଯ୍ୟ କରି ଅନେକ ଅପରେସନକୁ ସଫଳ କରିବାର ଦକ୍ଷତା ଦେଖାଇଛନ୍ତି। ଓଡ଼ିଶା ପୋଲିସରେ ଆଡିସନାଲ କମିଶନର ଦାୟିତ୍ୱ ପଦ ତୁଲାଇଥିଲେ। ଓଡ଼ିଶା ପୋଲିସରେ ଆଇଜି ପଦ ମଧ୍ୟ ସମ୍ଭାଳିଛନ୍ତି ସଞ୍ଜୟ ସିଂ। ସଞ୍ଜୟଙ୍କ ଦକ୍ଷତା ଉପରେ କେନ୍ଦ୍ର ସରକାର ତାଙ୍କୁ ସିବିଆଇରେ ଉପନିରୀକ୍ଷକ ଦାୟିତ୍ୱ ଦେଇଥିଲେ। ପୂର୍ବରୁ ମଧ୍ୟ ସେ ଅନେକ ଡ୍ରଗ୍ସ ମାମଲାର ତଦନ୍ତ ଭାର ନେଇଛନ୍ତି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି କମିଶନରେଟ୍ ପୋଲିସରେ ଆଣ୍ଟି ଡ୍ରଗ୍ସ ଟାସ୍କ ଫୋର୍ସର ମଧ୍ୟ ନେତୃତ୍ୱ ନେଇଥିଲେ। ସିବିଆଇରେ ଦାୟିତ୍ୱ ତୁଲାଉଥିବା ବେଳେ କମନୱେଲ୍ଥ ଗେମ୍ ଘୋଟାଲାର ପର୍ଦ୍ଦାଫାଶ କରିଥିଲେ। ଆଉ ଏବେ ସଞ୍ଜୟ ସିଂଙ୍କ ନେତୃତ୍ୱରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କାଣ୍ଡର ପର୍ଦ୍ଦାଫାଶ କରିବ ଏନ୍ସିବି। କ୍ରୁଜ୍ ଡ୍ରଗ୍ସ ମାମଲାର ନୂଆ ତଦନ୍ତକାରୀ ଅଫିସର ଭାବରେ ସଞ୍ଜୟ ସିଂ ମୁମ୍ବାଇ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଜୁନିୟର ଖାନ ଡ୍ରଗ୍ସ ମାମଲା ସହ ଛଅ ମାମଲାରେ ତଦନ୍ତ କରିବେ ସଞ୍ଜୟ ସିଂ। ଡ୍ରଗ୍ସ ମାମଲାର ତଦନ୍ତରୁ ସମୀର ୱାଙ୍ଖେଡ଼େ ହଟିଛନ୍ତି, କିନ୍ତୁ ରାଜନୀତି ଥମିନି। ସମୀରକୁ ବିବାଦ ଭିତରକୁ ଟାଣିଥିବା ଏନ୍ସିପି ନେତା ଭାବେ ନବାବ ମଲିକ ସମାଲୋଚନା କରି କହିଛନ୍ତି, ଇଏ ତ ଆରମ୍ଭ ମାତ୍ର। ନବାବ ମଲିକଙ୍କ ଜ୍ୱାଇଁ ସମୀର ଖାନ ମାମଲାକୁ ମଧ୍ୟ ଏନ୍ସିବିର ଦିଲ୍ଲୀ ଟିମ୍ ତଦନ୍ତ କରିବ। ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ କରାଯିବା ପରଠାରୁ ଏହି ମାମଲାରେ ବେଶ୍ ଘଣ୍ଟା ଚକଟା ଚାଲିଛି। ଗୋଟିଏ ପଟେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଛାନଭିନ କରୁଛି, ଅନ୍ୟପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଛନ୍ଦି ହୋଇଯାଇଛି ଏନ୍ସିବି। ସେପଟେ ସମୀର ୱାଙ୍ଖେଡ଼େ କହିଛନ୍ତି, ତାଙ୍କୁ ଦାୟିତ୍ୱରୁ କଢ଼ାଯାଇ ନାହିଁ, ବରଂ ସେ ନିଜେ ଏ ମାମଲାରୁ ଓହରିବା ପାଇଁ ଆବେଦନ କରିଥିଲେ। ଆର୍ୟନ ଖାନଙ୍କୁ ଗିରଫ କରିବା ପରଠାରୁ ବିବାଦକୁ ଆସିଯାଇଥିଲେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼େ। ଘଟଣାକୁ ନେଇ ତାଙ୍କ କର୍ମ ଜୀବନରୁ ଆରମ୍ଭ କରି ତାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଚର୍ଚ୍ଚାକୁ ଆସିଲା। ଆର୍ୟନ ଖାନଙ୍କୁ ଛାଡ଼ିବା ପାଇଁ ସମୀର ୱାଙ୍ଖେଡ଼େ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଆଉ ଏଥିପାଇଁ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ମୁମ୍ବାଇ ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖେଡ଼େ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।